ମହାକାଳପଡ଼ାର ପ୍ରଥମ ପଞ୍ଚାୟତ ସମିତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ାର chairman Kalpana Raut, vice chairman Bijay Kumar Shukla, BDO Debashish Raut, assistant engineer Paramananda Nayak, Sangram Kishori Beura ସମସ୍ତେ ମଞ୍ଚାସୀନ ଥିବାବେଳେ ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ନିଜ ନିଜର ପରିଚୟ ପ୍ରଦାନ କରିବା ସହ ସ୍ଥାନୀୟ ବିଧାୟକଙ୍କୁ ପ୍ରଥମେ ସମସ୍ତ ମେମ୍ବର ସମ୍ବର୍ଦ୍ଧନା କରିଥିଲେ। ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ବିଭିନ୍ନ ସମସ୍ୟା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ସମସ୍ତ ସଭ୍ୟ ଓ ସରପଞ୍ଚ ଆଲୋଚନା କରିବା ସହ ବିଧାୟକଙ୍କ ପାଖରେ ଦାବି ରଖିଥିଲେ।
ପରିଚୟ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ବହୁତ ଭଲ ଲାଗିଲା। ଆମର ସବୁ ବିଷୟରେ ଆଲୋଚନା ହେଲା। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହେଲା। ପ୍ରଥମ ବହୁତ ଭଲ ଲାଗିଲା ଏ ମିଟିଂ। ସମସ୍ତେ ଯୋଗ ଦେଇଥିବାରୁ ବହୁତ ଭଲ ଲାଗେ।
ପଞ୍ଚାୟତ ସମିତିର ଆଜି ପ୍ରଥମ ସାଧାରଣ ବୈଠକ ଥିଲା। ତେଣୁ ଦୀର୍ଘ ସମୟ ଧରିକିରି ବହୁ ଆଲୋଚନା ହେଲା ମହାକାଳପଡ଼ା ବ୍ଲକର ଉନ୍ନତି ପାଇଁ ଏବଂ ସଭ୍ୟ ସଭ୍ୟାମାନେ ତାଙ୍କର ମୂଲ୍ୟବାନ ପରାମର୍ଶ ଦେଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ରଖିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ଏ ବ୍ଲକର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ମହାକାଳପଡ଼ା ବ୍ଲକର ଉନ୍ନତି ପାଇଁ। ଏ କାର୍ଯ୍ୟକ୍ରମ ଜାରି ରହିବ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।